ନମସ୍କାର। ଜାଗ୍ରତ ବାର୍ତ୍ତାର ଏଡିଟୋରିଆଲକୁ ମୁଁ ସ୍ୱାଗତ କରୁଛି, ମଧୁସୂଦନ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ସରିଛି ସତ, କିନ୍ତୁ ତାର ଯେଉଁ ଉଷ୍ମତା ଏଇ ଖରା ଦିନେ ପୁଣି ବଢିବାକୁ ଲାଗିଛି। ବେଳେ ବେଳେ ଏଇ ଖରା ଦିନର କଳା ବାଦଲ ଭଳି କାଳ ବୈଶାଖୀ ଆସିଯାଉଛି। କାଳ ବୈଶାଖୀ ଆସିଲା ଭଳି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଫେର ଉଭାନ ହେଇଯାଉଛି। ବର୍ତ୍ତମାନ ଯିଏ ଭୋଟ ପାଇବା କଥା ଠିକ ପାଇଲେ, ସିଏ ପୁରା ନ୍ୟୁଟ୍ରାଲ ପୁରା। ବର୍ତ୍ତମାନ ଗତକାଲି ବିଜେଡି ଆଉ କଂଗ୍ରେସ ଏ ଦୁଇ ଦଳ ଭିତରେ ଲାଗିଛି ବର୍ତ୍ତମାନ କନ୍ଦଳ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଗତକାଲି 10 ଯୁବ ବିଜେଡି ବା ଛାତ୍ର ବିଜେଡିର 10 ଜଣଙ୍କୁ ସସ୍ପେଣ୍ଡ କରାଗଲା। ଆଜି ଶୋ କଜ ନୋଟିସ ପରେ କ୍ରସ୍ ଭୋଟିଂ କରିଥିବା 6 ଜଣଙ୍କୁ ନିଲମ୍ବନ କରାଯାଇଛି। ତାପରେ ସଭ୍ୟପଦ ରଦ୍ଦ ପାଇଁ ବିଚାର ବିମର୍ଶ ଚାଲିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, 24 ବର୍ଷ ସରକାର ଭିତରେ ଏଠି କଣ ଚାଲିଛି? ରାଜତନ୍ତ୍ର ଚାଲିଛି ନା ଗଣତନ୍ତ୍ର ଚାଲିଛି? ରାଜତନ୍ତ୍ର ଅର୍ଥ କଣ, ଗଣତନ୍ତ୍ର କଣ, ଆପଣମାନେ ଠିକ ଜାଣିଛନ୍ତି। ଏଠି ବର୍ତ୍ତମାନ ବିଜେଡି ହଉ ବା କଂଗ୍ରେସ ହଉ, ଯଦି ଗୋଟିଏ ଘଟଣା ଘଟିଲା, ଏମାନଙ୍କର ନେତୃତ୍ୱ ମାନଙ୍କର ବର୍ତ୍ତମାନ ତାକୁ ଆଲୋଚନା କରି ସମାଧାନ କରିବାର ମୋଟିଭ ନାହିଁ। ଦଳ ବର୍ତ୍ତମାନ ବିଜେଡି କି ଭାଙ୍ଗିବାର ପ୍ରୟାସ କରାଯାଉଛି। କାରଣ ଯଦି ଗଣତନ୍ତ୍ରର ନୀତି ନୈତିକତାର ମୂଲ୍ୟବୋଧକୁ ଏମାନେ ବୁଝିଥାନ୍ତେ, ତାହେଲେ ଏଭଳି ଘଟଣା କରୁନଥାନ୍ତେ। ଯଦି ଗୋଟେ ରାଜ୍ୟସଭାରେ ଗୋଟିଏ ତ ସିଟ୍ ପାଇବାର ଥିଲା, ଗୋଟିଏ ସିଟ୍ ପାଇଲେ, କଣ ପାଇଁ ଆଉ ଗୋଟିଏ ସିଟ୍ କି ନିଜେ ଡିକ୍ଲେୟାର କରି କଂଗ୍ରେସ ସାଙ୍ଗରେ ମିଶି ବର୍ତ୍ତମାନ ଇଏ ଗୋଟେ କପୋଳ କଳ୍ପିତ ଭଳି ଗୋଟେ ପାଲା ଚାଲିଛି। ଇଏ ସବୁ ଆଗରୁ ପ୍ରି ପ୍ଲାନ। କାରଣ ଦେଖନ୍ତୁ, ରାଜତନ୍ତ୍ରରେ ଯାହା ହୁଏ, ରାଜତନ୍ତ୍ର ଅର୍ଥ ହଉଛି ଡିକ୍ଟେଟରସିପ ଚାଲିବା, ଗୋଟେ ରାଜା ଶାସନ। ବର୍ତ୍ତମାନ ବିଜେଡି ହଉ ବା କଂଗ୍ରେସ ହଉ, ଏଥିରେ ଚାଲିଛି ବର୍ତ୍ତମାନ ରାଜା ଶାସନ। କାହାର କଣ କହିବାର ଅଧିକାର ନାହିଁ। ଗଣତନ୍ତ୍ରର ରାଜନୈତିକ ଦଳରେ ଯେଉଁମାନେ ସଭ୍ୟ ଅଛନ୍ତି ବା ନେତା ଅଛନ୍ତି, କଣ ବୋଲେ କହିବାର ଅଧିକାର ନାହିଁ? ତା ପୂର୍ବରୁ ଗଣତନ୍ତ୍ର ଗୋଟେ ରାଜନୈତିକ ଦଳ, କିଏ ପ୍ରାର୍ଥୀ ହବ, ଆଟଲିଷ୍ଟ ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁ ଦୁଇ ଜଣ ସସ୍ପେଣ୍ଡ ପରେ 48 ଜଣ ବିଧାୟକ ଅଛନ୍ତି, ସେଇ ବିଧାୟକଙ୍କୁ ଡାକି ବିଚାର ବିମର୍ଶ କରି ବା ତାଙ୍କର ମତାମତ ନେଇ ଗୋଟିଏ ପ୍ରାର୍ଥୀ ଡିକ୍ଲେୟାର କରିଥିଲେ କଣ ହେଇନଥାନ୍ତା? ଯେଉଁ ଭଳି ବର୍ତ୍ତମାନ କାର୍ଯ୍ୟକଳାପ ଚାଲିଛି, ଇଏ ପୁରା ରାଜତନ୍ତ୍ର ଭଳି ଚାଲିଛି। ବର୍ତ୍ତମାନ ଯେଉଁମାନେ ଅଭିଯୋଗ କରୁଛନ୍ତି, ଠିକ ଅଭିଯୋଗ କରୁଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ଦେଖନ୍ତୁ, ବରିଷ୍ଠ ନେତା ବିଜେଡିର ଯୋଉମାନେ ଅଛନ୍ତି ବା କଂଗ୍ରେସ ଅଛନ୍ତି, କେହି କମେଣ୍ଟ କରୁନାହାନ୍ତି, କେହି କଥା ପଦେ ବି କହୁନାହାନ୍ତି। ମୌନେ ସମ୍ମତି ଲକ୍ଷଣ। ପ୍ରକୃତରେ ଯୋଉ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟକୁ ଜିତେଇଛନ୍ତି, ସେଥିରେ ତାଙ୍କର ନିଶ୍ଚିତ ଭାବରେ ସମର୍ଥନ ରହିଛି। କେବଳ କୋଉମାନେ କହୁଛନ୍ତି? ଯୋଉମାନେ କହୁଛନ୍ତି ଆପଣମାନେ ଜାଣୁଥିବେ। ପ୍ରକୃତରେ ବିଜୁ ଜନତା ଦଳର ଯୋଉମାନେ ନେତା, ସେମାନେ କହୁନାହାନ୍ତି। ଯେଉଁମାନେ ବିଜେଡି କି ଗଠନ କରିଥିଲେ ବା ସଦସ୍ୟ, ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ କହୁନାହାନ୍ତି। କାରଣ ଗଣତନ୍ତ୍ର ମୂଲ୍ୟବୋଧକୁ ସେମାନେ ଠିକ ଭାବରେ ଜାଣିଛନ୍ତି। ଯେଉଁମାନେ କହୁଛନ୍ତି, ସେମାନେ ଗଣତନ୍ତ୍ର ମୂଲ୍ୟବୋଧକୁ ମୋଟେ ଜାଣିନାହାନ୍ତି। ଯଦି ଗଣତନ୍ତ୍ର ମୂଲ୍ୟବୋଧ ଜାଣିଥାନ୍ତେ, ତାହେଲେ ପ୍ରାର୍ଥୀ ଦେବା ପୂର୍ବରୁ କଣ ନେତୃତ୍ୱର ଯିଏ ନେତା ଅଛନ୍ତି ଡାକିବାର କଣ ଅସୁବିଧା ରହିଲା? ତାହେଲେ ଯେଉଁ ଦଳ ଅଛି ବର୍ତ୍ତମାନ, ସେ ଦଳରେ ଏମାନେ ଯୋଉମାନେ ରହିଛନ୍ତି, ଯୋଉମାନେ ସଭ୍ୟ ଅଛନ୍ତି ବା ବିଧାୟକ ଅଛନ୍ତି, ସବୁ ଜିନିଷକୁ ଖାଲି ମୁଣ୍ଡ ଟୁଙ୍ଗାରିବେ, କହିବାର ଅଧିକାର ନାହିଁ। ଯଦି ମୁଣ୍ଡ ଟୁଙ୍ଗାରୁ ଟିକେ କେତେ ବ୍ୟତିକ୍ରମ ହେଲା, ସେ ଦୁଇ ଜଣ ନିଲମ୍ବନ ପରେ ବର୍ତ୍ତମାନ ଯୋଉ 6 ଜଣ ନିଲମ୍ବନ, ଗତକାଲି ନିଲମ୍ବନ, ଖାଲି ତ ନିଲମ୍ବନ, ଆଉ ନିଲମ୍ବନ ହେଇକି ପୁରା ସରିଯିବ। ଇଏ ଗଣତନ୍ତ୍ର ନୁହେଁ, ଇଏ ରାଜତନ୍ତ୍ର ଚାଲିଛି। ବିଜେଡିର ଗୋଟେ କଳିଙ୍ଗ ଫାଉଣ୍ଡେସନ କରାହେଇଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ କରିଥିଲେ। ଯୋଉ କଥା ଉଠୁଛି ବର୍ତ୍ତମାନ, ଆଉ ଗୋଟେ ଫାଉଣ୍ଡେସନ ହେଇଗଲା କଣ ପାଇଁ? ଯଦି ପ୍ରକୃତ ଗଣତନ୍ତ୍ର ଥିଲା, ବିଜେଡି ରହିଛି, ଯଦି ଲୋକମାନଙ୍କ ସେବା କରିବା ପାଇଁ ଦଳ ଗଠନ କରାହେଇଛି, ଆଉ ଟ୍ରଷ୍ଟ କରିବାର କଣ ବା ଫାଉଣ୍ଡେସନ କରିବାର କଣ ଅସୁବିଧା ଥିଲା? କାହିଁକି କରାଯାଉଥିଲା? ଏଇ ଦଳ ଲୋକ କଣ କରିପାରିନଥାନ୍ତେ? ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ସେବା କରିବା ପାଇଁ ଏମାନେ କହିଥିଲେ, କରିପାରିନଥାନ୍ତେ? ଯଦି ସେଥିରେ ପଇସା ରହିଲା, ଯଦି ଅନ୍ୟ ଦଳକୁ ଦେବା ପାଇଁ କିମ୍ବା ଅନ୍ୟ ନିର୍ବାଚନ ମଣ୍ଡଳୀ ଖର୍ଚ୍ଚ କରିବା ପାଇଁ ବା ଦଳ ପାଇଁ ଖର୍ଚ୍ଚ କରିବା ପାଇଁ ଗୋଟିଏ ଦଳରେ କରାହେଇଥାନ୍ତା, ଗୋଟିଏ ଆକାଉଣ୍ଟ କରାହେଇଥାନ୍ତା, ତାହେଲେ ସେଇଟା କଣ କହିବା ଭୁଲ? କାରଣ ବିଜୁ ପଟ୍ଟନାୟକ କରିଥିଲେ, କଳିଙ୍ଗ ଟ୍ରଷ୍ଟ କରିଥିଲେ। ତାକୁ ଯଦି କରିବାର ଥିଲା, ଯଦି ବିଜୁବାବୁଙ୍କର ନାମରେ, ବର୍ତ୍ତମାନ ତ ବିଜୁବାବୁଙ୍କ ନାମକୁ ପୁରା ଏବେ ବେଖାତିର କରିସାରିଲାଣି। ବିଜୁବାବୁଙ୍କ ନାମକୁ ଆଉ କେହି ନଉନାହାନ୍ତି। ବର୍ତ୍ତମାନ ବିଜୁବାବୁ ବୋଧେ ପୁରା ଲୋପ ପାଇଗଲେଣି ଭଳିଆ ଲାଗୁଛି। ବିଜୁବାବୁଙ୍କ ନାମ ପୁରା ଲୋପ ପାଇଗଲା। ତେଣୁ ବିଜୁ ଦେଖିଥିବା ସ୍ୱପ୍ନକୁ କହି କହିକିରି, ବିଜୁ ଦେଖୁଥିବା ସ୍ୱପ୍ନ କିଏ ଦେଖିଛି? ବିଜୁ ପଟ୍ଟନାୟକ କଣ ସ୍ୱପ୍ନ ଦେଖିଥିଲେ? ସେଇ ସ୍ୱପ୍ନ କାହାକୁ କହିଥିଲେ? ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, କଣ ସ୍ୱପ୍ନ ଦେଖିଥିଲେ? ସ୍ୱପ୍ନରେ ରାତି ଦେଖାଯାଏ, ସ୍ୱପ୍ନ ଦେଖି ଜଣେ ଜଣକୁ ପ୍ରକାଶ କରେ। ବିଜୁବାବୁଙ୍କ ସ୍ୱପ୍ନ କାହାକୁ ପ୍ରକାଶ କରିଥିଲେ? ଯୋଉମାନେ କହୁଛନ୍ତି, କୋଉ ସ୍ୱପ୍ନ ଦେଖିଥିଲେ? ସେ ଏଇଭଳି କହି 24 ବର୍ଷ ଲୋକଙ୍କୁ ଭୁଆଁ ବୁଲେଇକି 24 ବର୍ଷ ଶାସନ କଲେ, ତାଙ୍କର କେହି ପ୍ରତିବାଦ ନଥିଲେ ବୋଲି। ବର୍ତ୍ତମାନ ବିଜେପି ଆସିଲା, ଯୋଉମାନେ ବିଜୁ ପଟ୍ଟନାୟକ ଅଣ କଂଗ୍ରେସ, ବିଜୁ ପଟ୍ଟନାୟକ ନେହେରୁଙ୍କ ସାଙ୍ଗରେ କଂଗ୍ରେସରେ ମୁଁ ପ୍ରଥମ ରହିଥିଲେ, କିନ୍ତୁ ଯେତେବେଳେ ଆସିଲେ ଶେଷ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଅଣ କଂଗ୍ରେସ ସାଙ୍ଗରେ ରହି, ନିଜେ ଅଣ କଂଗ୍ରେସକୁ ବିରୋଧ କରି ଅଣ କଂଗ୍ରେସରେ ରହି ତାଙ୍କ ରାଜନୈତିକ ଶେଷ ହେଲା। କଣ ପାଇଁ? ଆଉ ଗୋଟେ ସିଟରେ ଜିତି ଯାଇଥାନ୍ତେ। ଏ ସିଟ୍ ଜିତି ଯାଇଥିଲେ ଦିଲ୍ଲୀର ସରକାର ଭାଙ୍ଗି ଯାଇଥାନ୍ତେ କି? ଓଡିଶା ସରକାର ଭାଙ୍ଗି ଯାଇଥାନ୍ତେ କି? କଣ ପାଇଁ? କଣ ପାଇଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ ତାଙ୍କର ଦଳ ବିଷୟରେ କହିବାର ଆମର କିଛି ଅଧିକାର ନାହିଁ, କିନ୍ତୁ ନୀତି ନୈତିକତାକୁ ବର୍ତ୍ତମାନ ଯେଉଁଭଳି ସମାଜରେ ସୃଷ୍ଟି ହେଉଛି, କାରଣ କହିବାର ଉଦ୍ଦେଶ୍ୟ ହେଉଛି ଆମ ଯୋଉ ଓଡିଶାରେ ରହିଥିଲା ଦଳ, ରାଜନୈତିକ ଦଳ, ସେ ଦଳର ଗଣତନ୍ତ୍ରର ବା ତାର ମୂଲ୍ୟବୋଧ କଣ ତାକୁ ଜାଣିବା ଦରକାର। କେହି ଦେଖନ୍ତୁ, ଯେତେ ପୁରୁଣା ନେତା ଅଛନ୍ତି, ଯେତେ ବରିଷ୍ଠ ନେତା ଅଛନ୍ତି, ଏ ଘଟଣା ପରେ କେହି ଜଣେ ପାଟି ଖୋଲୁନାହାନ୍ତି। ଜଣେ କହିଦେଲା ଟ୍ରଷ୍ଟ ହେଇଛି, ତ ମିଛ କଣ କହିଲେ? ସତ କହିଲେ। ଏବେ ତ ସବୁ ଜଣା ପଡିଲା, ଏବେ ତ ପୁରା ଜଣା ପଡିଲା ବିଜୁ ସେନା ଯୋଉ ଫାଉଣ୍ଡେସନ କରାହେଇଛି, କଣ ପାଇଁ କରାହେଲା? ଏ ବିଜୁ ଜନତା ଦଳ ଗୋଟିଏ ଅଛି, ଆଉ ଫାଉଣ୍ଡେସନ କଣ? ଯଦି ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରହିଛି, ବିଜୁ ଜନତା ଦଳରେ ଯୋଉମାନେ କର୍ମୀ ଥାନ୍ତୁ, ନେତା ଥାନ୍ତୁ, ନିର୍ବାଚନ ପ୍ରତିନିଧି ଥାନ୍ତୁ, ସମସ୍ତେ ସାହାଯ୍ୟ କରିବେ। ସାହାଯ୍ୟ କରିବାର ମନୋବୃତ୍ତି ରହିବା ଦରକାର। ଖାଲି ପ୍ରତ୍ୟେକ ଦିନ ସେଇ ରାଜ୍ୟସଭା ପ୍ରତି ଦଳ ବର୍ତ୍ତମାନ ପୁରା ଦଳର ଅବସ୍ଥା କଣ ବର୍ତ୍ତମାନ ଆପଣ ମାନେ ବୁଝିପାରୁଥିବେ। ଦଳ ବର୍ତ୍ତମାନ ବିପର୍ଯ୍ୟୟ ଆଡକୁ ଗତି କରୁଛି। ବର୍ତ୍ତମାନ ଦଳ ପାଇଁ କେହି ଜଣେ କହନ୍ତି, ଯାହା ହେଲା ହେଲା, ଯାହା ହେଇଯାଇଛି, ଘଟଣା ଘଟିଗଲା, ତାପରେ ଆମେ କେମିତି ଏକାଠି ହବା? ଯୋଉମାନଙ୍କୁ ବାହାର କଲେ ସେମାନେ ଫେର ସିଏ ତାଙ୍କର ଗୋଟେ ଫେର ଦଳ ତାଙ୍କୁ କେତେ ଜଣ ସମର୍ଥନ କରୁଛନ୍ତି। ଦେଖନ୍ତୁ, ଯୋଉମାନେ ବି ଦେଇଛନ୍ତି ତାଙ୍କୁ ଏମାନେ ବିଚାର କରିବା ଦରକାର, ନେତୃତ୍ୱ ବିଚାର କରିବା, ତାଙ୍କୁ ମଧ୍ୟ ବି ଭିତିରେ ସମର୍ଥନ କରୁଛନ୍ତି ଅନ୍ୟମାନେ। ଯଦି ଭିତିରେ ସମର୍ଥନ ନ କରୁଥାନ୍ତେ, ଯଦି ଯେତିକି ସମୟ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଯଦି ସମସ୍ତେ ତାଙ୍କୁ ବିରୋଧ କରନ୍ତେ, ଏକା ଦିନକେ ସମସ୍ତେ କ୍ରସ୍ ଭୋଟିଂ କରିଥିବା ଲୋକ ସାବାଡ ହେଇଯାନ୍ତେ। କିନ୍ତୁ କ୍ରସ୍ ଭୋଟିଂ କରିଥିବା ଲୋକଙ୍କୁ ଏମାନେ କିଛି ଜଣ ଲୋକ ବି ସମର୍ଥନ କରୁଛନ୍ତି, ତାଙ୍କର ମୁହଁରେ ନ କହିଲେ ମଧ୍ୟ ବି ଅନ୍ତରରେ ସମର୍ଥନ କରୁଛନ୍ତି। ତେଣୁ ଗଣତନ୍ତ୍ର ମୂଲ୍ୟବୋଧକୁ ବୁଝିବା ଉଚିତ। ଯିଏ ଗଣତନ୍ତ୍ରରେ ରାଜନୈତିକ ଦଳ ଅଛି ନେତୃତ୍ୱ ନେବେ। ବର୍ତ୍ତମାନ ବିଜେଡି କଥା ହେଲା, କଂଗ୍ରେସ ଅବସ୍ଥା ବର୍ତ୍ତମାନ ସେୟା। ମାନେ ଆଗ ଦଳକୁ ସଜାଡ଼, ଦଳ କିପରି ଉଠିବ, ନୀତି ନୈତିକତାକୁ ଦେଖ। ସେ ଗୋଟିଏ ବିଷୟ ଚାଲିଛି। କଣ ହେଲା, ଡକ୍ଟର ଦତ୍ତେଶ୍ୱର ଜିତି ଯାଇଥାନ୍ତେ, କଣ ହେଇଥାନ୍ତା? କଣ ହେଇଥାନ୍ତା? ଜିତି ଯାଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ପଦ ଛାଡି ଦେଇଥାନ୍ତେ କି ନା ଓଡିଶାର ବିଜେପି ସରକାର ଭାଙ୍ଗି ଯାଇଥାନ୍ତା? ତେଣୁ ତାଙ୍କର ଅନ୍ତ ଭିତର କଥା, ତେଣୁ ଆମେ କହିବା ନାହିଁ। କିନ୍ତୁ ବାହାରକୁ ଯେଉଁଭଳି ବର୍ତ୍ତମାନ ହଉଛନ୍ତି, ପ୍ରତ୍ୟେକ ଦିନ ଗଣ୍ଡଗୋଳ, ପ୍ରତ୍ୟେକ ଦିନ ଇଏ କଣ ରାଜନୈତିକ ଦଳ ହିସାବରେ ଗଣତନ୍ତ୍ରରେ ବର୍ତ୍ତମାନ ସମସ୍ତେ ତ ଭାବିଲେଣି ଯେ ସବୁ ଦଳ ରାଜନୈତିକ ଦଳ ଆଉ ଗଣତନ୍ତ୍ର ନାହିଁ, ରାଜତନ୍ତ୍ର ଚାଲିଛି। ରାଜତନ୍ତ୍ର ଯିଏ ନେତୃତ୍ୱ ରହୁଛି ସିଏ ଯାହା କହିବେ ସେ ସର୍ବେ ସର୍ବା। ତାହେଲେ ତ ରାଜା ଶାସନ ହେଇଗଲା। ଯଦି ତାଙ୍କ କଥା ମୁଣ୍ଡ ନ ଉଳେଇଲ ବର୍ତ୍ତମାନ ତାଙ୍କ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଭୋଟ ଦବାର ଆପଣମାନେ ଜାଣିଛନ୍ତି ଅଧିକାର କାହା ସମସ୍ତଙ୍କର ଅଛି। ହୁଇପ୍ ଜାରି ହବ। ହୁଇପ୍ ଜାରି ହବାର ଅର୍ଥ ହଉଛି ସମସ୍ତେ ପ୍ରେଜେଣ୍ଟ ରହିବେ। ହୁଇପ୍ ଦବ କହିବାର ଅର୍ଥ ନୁହେଁ କିଏ କାହାକୁ ପର୍ଟିକୁଲାର ଜଣକୁ ଆମେ ଭୋଟ ଦବ। ଜଣେ କାହିଁ କହିବ ଭୋଟ ଦେବା ପାଇଁ? ତାଙ୍କୁ କହିବା ପାଇଁ ତାଙ୍କର ଇଚ୍ଛା ନାହିଁ, ତାଙ୍କର ଇଚ୍ଛା ନାହିଁ ଦେବା ପାଇଁ। ତାଙ୍କୁ କେହି ପଚରା ହେଇଥିଲା କି? ସେ ତ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ତାଙ୍କୁ ଯଦି ନେତୃତ୍ୱ ନେବା ଲୋକ ବସାଇ ପଚାରତା, ଅମୁକ ଲୋକ ଆମର ଜଣେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ଆପଣ ମାନଙ୍କ ମତ କଣ? କଣ ପାଇଁ ସମସ୍ତଙ୍କର ଗୋଟିଏ ବର୍ତ୍ତମାନ ପ୍ରଶ୍ନ, କଣ ପାଇଁ ପଚରା ଯାଉନାହିଁ ଦଳରେ ସମସ୍ତଙ୍କୁ? ସମସ୍ତଙ୍କୁ ଦଳର ଅଂଶ କରାହଉଛି। ଯିଏ କଥା କହିଲା କଣ କେତେ ଜଣ ବର୍ତ୍ତମାନ ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, କିଏ କେହି ତ ସେଇ ଦି ଚାରି ଜଣ କଣ ଇଏ ହଉଛନ୍ତି ବାସ୍ ସେତିକି। ଯେ ପ୍ରକୃତ ଯୋଉମାନେ ନେତୃତ୍ୱ ନେଇଛନ୍ତି ବା ନେତାର ଅଧିକାରୀ ହେଇଛନ୍ତି, ସେମାନେ କେବେ ବିଜେଡି ହଉ ବା କଂଗ୍ରେସ ହଉ, ସେମାନେ ଏପର୍ଯ୍ୟନ୍ତ ସୁଦ୍ଧା ପାଟି ଖୋଲୁନାହାନ୍ତି। ଆପଣ ଦେଖୁନାହାନ୍ତି, ବିଜେଡିର ବରିଷ୍ଠ ନେତା ଦେଖନ୍ତୁ, କଂଗ୍ରେସର ମଧ୍ୟ ବରିଷ୍ଠ ନେତା ଦେଖନ୍ତୁ। କଂଗ୍ରେସର ଯୋଉ ଅଭିଯୋଗ କଲେ, ଆଜି ପର୍ଯ୍ୟନ୍ତ ରମେଶ ଜେନା ଗୋଟେ ଅଭିଯୋଗ କଲେ, ତାଙ୍କୁ ବିଜେଡିର ଯେତେ ଶାସନ ବେଳେ ତାଙ୍କୁ ଏତେ ପ୍ରକାର ହଇରାଣ କରାଯାଇଥିଲା। ସେତେବେଳେ ଭକ୍ତ ଦାସ କହୁଥିଲେ, ସେତେବେଳେ ବରିଷ୍ଠ ନେତାମାନେ କହୁଥିଲେ, ସେତେବେଳେ ସଭାପତି କହୁଥିଲେ, ଜଣେ ଆପଣଙ୍କ ଦଳର ଲୋକଙ୍କୁ ଏତେ ହଇରାଣ କରାଗଲା, ଜେଲ ପଠିଆଗଲା, ଏ ସାମାନ୍ୟ ଗୋଟେ କ୍ରସ୍ ଭୋଟ ହେଇଗଲା, ଏତେ ପ୍ରକାର କଥା ହେଲା। ଯଦି ସେତେବେଳେ ବାହାରିଥାନ୍ତେ, ଆଜି ଯଦି ତାଙ୍କ ପାଇଁ ସେଇ ଦଳର ଅନ୍ୟ ନେତୃତ୍ୱ ମାନେ ବାହାରିଥାନ୍ତେ ବା ସେତେବେଳେ ସଭାପତି ବାହାରିଥାନ୍ତେ ସେଇ ବିଜେଡି ବିରୁଦ୍ଧରେ, ଶାସନ ଯିଏ ଶାସକ କରୁଥିଲା ଶାସକ ମାନଙ୍କ ବିରୁଦ୍ଧରେ, ତାହେଲେ ଆଜି ରମେଶ ଜେନା କହିବା ପାଇଁ ସାହସ ନଥାନ୍ତା। ସମସ୍ତଙ୍କୁ ଖାଲି ସସ୍ପେଣ୍ଡ କରିଦେବା, ସମସ୍ତଙ୍କୁ କରିଦେବା। ବର୍ତ୍ତମାନ ଯୋଉଭଳି ପରିସ୍ଥିତି, ବର୍ତ୍ତମାନ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ଓଡିଶା ଦୃଶ୍ୟପଟ ହେଲାଣି, ଏଇଭଳି ଯଦି ଲାଗି ରହେ ତାହେଲେ ରାଜନୈତିକ ଦଳ ହିସାବରେ ରାଜତନ୍ତ୍ର ଶାସନ ନ କରି ଗଣତନ୍ତ୍ର କରନ୍ତୁ, ଗଣତନ୍ତ୍ର ମୂଲ୍ୟବୋଧ ବୁଝନ୍ତୁ। ନେତୃତ୍ୱ ନେଉଥିବା ଗଣତନ୍ତ୍ର ରାଜନୈତିକ ଦଳର ଯୋଉ ଗଣତନ୍ତ୍ରରେ ଯୋଉ ରାଜନୈତିକ ଦଳ ରହିଛି, ନେତୃତ୍ୱ ନେବା ଲୋକ ଠିକ ଭାବରେ ବୁଝନ୍ତୁ। ଆଉ ନେତୃତ୍ୱ ନେବାର ପରାକାଷ୍ଠା କଣ ରହିବା ଦରକାର, ଯୋଉମାନେ ନେତା ଅଛନ୍ତି ତାଙ୍କୁ ପଚାରିକି କରିବା ଦରକାର। ଯଦି ଗୋଟେ ଘରର ଗୋଟେ କାମ କରିବା, ସମସ୍ତେ ପରିବାର ସମସ୍ତେ ଡାକି ପଚାରିଥିଲେ ସେ ଦୋଷ ନଥାନ୍ତା ଆଜି ବର୍ତ୍ତମାନ। ଯଦି ସମସ୍ତେ ସେ କଂଗ୍ରେସ ହଉ ବା ବିଜେଡି ହଉ, ଯଦି ବା କୌଣସି ଏକ ଘଟଣା ଘଟିଲା, ସେ ଘଟଣାକୁ ଆଉ ପୁନରାବୃତ୍ତି ନ କରି ବର୍ତ୍ତମାନ ଦଳକୁ କିଭଳି ସଂଗଠନ କରାଯିବ, ଆଗାମୀ ଭବିଷ୍ୟତରେ କିଭଳି ଦଳ ଆହୁରି ଆସିବ ବା ତାଙ୍କ ଦଳ ଆହୁରି କିଭଳି ରାଇଜ କରିବ, ସେଥିପାଇଁ ଚେଷ୍ଟା ନେତୃତ୍ୱ ଯିଏ ନେଇଛନ୍ତି ସେମାନେ ଚେଷ୍ଟା କରିବା ଉଚିତ ରହୁଛି। ନମସ୍କାର।